ସାଇବାବାଙ୍କ ପାଖରେ ନଅ ଦୀପ ଲଗେଇଥିଲି। ଆଜି ମୋର ହେଇଗଲା ଅଷ୍ଟମ ପାଳି। ବାବାଙ୍କ ପାଖରେ ମୁଁ ନଅ ଦୀପ ଲଗେଇଥିଲି। ଆଉ ଆପଣମାନେ ଯେ କମେଣ୍ଟ ଦେଇଥିଲେ ଯେ ବାବାଙ୍କ ପାଖରେ ନଅ ଦୀପ ଯେଉଁ ଜାଳିଲେ କ'ଣ କହୁଥିଲେ କି ସେ ଥାଳିକି କ'ଣ କରିବେ? କିଛି ନାହିଁ, ଥାଳିକି ନେଇକି ରଖିଦେବେ ଆଉ ଦୀପ ସବୁ ରଖିଦେବେ ଆଉ ପାଣିରେ ବିସର୍ଜନ କରିଦେବେ ସେ ଦୀପ ନେଇକି। ନଅ ଦୀପ ଜାଳିଲେ ମାନସିକ ପୂରଣ ହେବ କି ନାହିଁ? ତ ବିଶ୍ୱାସରେ କଲେ ତ ସବୁ ହେବ, କାହିଁକି ହେବନି? ସେମିତି ମୋର ମାନସିକ ପୂରଣ ହେଇଛି ବୋଲିକି ଆଜି ମୁଁ ନଅ ଦୀପ ଜାଳୁଛି। ତୁମେମାନେ ବି ସେମିତି ଶ୍ରଦ୍ଧା ବିଶ୍ୱାସ ବାବାଙ୍କ ଉପରେ ଭଲ ପାଇବା ଭକ୍ତି ରଖି କର, ତୁମମାନଙ୍କର ବି ମନସ୍କାମନା ପୂରଣ ହେବ। ବାବା ତ କେବଳ ଖାଲି ଶ୍ରଦ୍ଧା ଆଉ ଭକ୍ତି ଚାହାନ୍ତି, ଭଲ ପାଇବା ଚାହାନ୍ତି। ଆଉ ତୁମକୁ ସେତିକି ନିଷ୍ଠାର ସହିତ କରିବାକୁ ପଡ଼ିବ। ତୁମେ ସବୁବେଳେ ତୁମକୁ ଭଲ ହେବାକୁ ପଡ଼ିବ। କାହିଁକି କେବେ ବାବାଙ୍କୁ ତ ଗୋଟେ ଜିନିଷ ସବୁଠୁ ଖରାପ ଲାଗେ, ସବୁବେଳେ କେବେ ବି ପରନିନ୍ଦା ପରଚର୍ଚ୍ଚାଠୁ ଦୂରେଇକି ରହିବ, ସେଇଟା କେବେ ବି କରିବନି। କିଏ ଯଦି ତୁମ ଘର ପାଖକୁ ପଳେଇ ଆସେ, ଖାଇବା ପାଇଁ ମାଗେ, ତୁମେ ତାକୁ ଖାଲି ହାତରେ କେବେ ଫେରେଇ ଦେବନି। ଯାହା ବି ଥାଉ, କିଛି ବି ହେଲେ ଗୋଟେ ଦେବ ଖାଇବାକୁ। କୁକୁର ହଉ କି ବିଲେଇ ହଉ, ବାବାଙ୍କର ତ ସବୁ ବାବାଙ୍କ ସ୍ୱରୂପ, କେବେ ଗୋଡ଼େଇ ଦେବନି। ସେମାନେ ତ କଥା କହି ଜାଣନ୍ତିନି, ତାଙ୍କୁ ଖାଇବାକୁ ଦେଲେ ବାବା ତୁମ ଉପରେ ବହୁତ ଶାନ୍ତି ହେବେ। ଏମିତି ସବୁବେଳେ ବାବାଙ୍କର କଥା ମାନିକି ଆମେ ସବୁବେଳେ ଚାଲିବା ଆଉ ଶ୍ରଦ୍ଧା ଆଉ ଧୈର୍ଯ୍ୟ ରଖିକି ଆମେ କରିବା, କାହିଁକି ପୂରଣ ହେବନି?